ରାଜଧାନୀରେ ପୁଣି ଏକ ନୂଆ ସହର। ବଡ଼ ପ୍ଲାନିଂ କରୁଛନ୍ତି ସରକାର। ଶସ୍ତାରେ ଘର ଆଉ ଜମି ପାଇବେ ସାଧାରଣ ଲୋକ। 9000 ଏକର ଜମିରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏ କରୁଛି ଟାଉନ୍ ପ୍ଲାନିଂ। ଏନେଇ ଖୋଦ୍ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ ନିଜେ ଏହି ଟାଉନ୍ ପ୍ଲାନିଂ ଅଞ୍ଚଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ସାଇଟ୍କୁ ଯାଇ ପ୍ରୋଜେକ୍ଟକୁ ସମୀକ୍ଷା ମଧ୍ୟ କରିଛନ୍ତି। ଏହା ସହ ଚାରୋଟି ଯାକ ଟିପି ବୁଲି ଦେଖିଛନ୍ତି। ଟିପି ନମ୍ବର 1, ସହଜପୁର, ନରଗଦା, ସିଜିପୁର, ପାଇକରାପୁର। ଟିପି ନମ୍ବର 2, ବିଜେପୁର, ତମାଣ୍ଡୋ। ଟିପି ନମ୍ବର 3, ପାଇକରାପୁର, ନୂଆଗାଁ ଓ ଟିପି ନମ୍ବର 4ରେ ଶ୍ୟାମସୁନ୍ଦରପୁର ରହିଛି। 60 ବାଇ 40 ଅନୁପାତରେ ଏହି ପ୍ରୋଜେକ୍ଟ ପୂରା କରିବ ବିଡିଏ। ସମୁଦାୟ ଜମିର 60% ଜମି ମୂଳ ମାଲିକଙ୍କୁ ଫେରାଇବ ବିଡିଏ। ଅବଶିଷ୍ଟ 40% ଜମିରେ ବିଡିଏ ରାସ୍ତା, ଡ୍ରେନ୍ ଓ ସ୍ୱରାଜ ଇତ୍ୟାଦି ତିଆରି କରିବ। ତେବେ ମନ୍ତ୍ରୀଙ୍କ କହିବା କଥା, ଯେଉଁ ଜମିକୁ ଲୋକମାନେ ଶାଗ ମାଛ ଦରରେ ବିକ୍ରି କରୁଥିଲେ, ଏବେ ସେହି ଜମି ପାଇଁ ସେମାନେ ଭଲ ମୂଲ୍ୟ ପାଇବେ। ସହର ବଢ଼ିଲେ ବସ୍ତି ସଂଖ୍ୟା କମିବ ଆଉ ଗହଳି କମିବ। ଆମେ ସହରକୁ ବଡ଼ କରିବା ସହ ପ୍ଲାନ୍ କରି ଭାଗ ଭାଗ କରୁଛୁ, ଯାହାଫଳରେ ସାଧାରଣ ଲୋକଟିଏ ଅନେକ ସୁବିଧା ପାଇପାରିବ। ରାଜ୍ୟ ସରକାର ରାଜଧାନୀ ଭୁବନେଶ୍ୱରର ଯୋଜନାବଦ୍ଧ ସହରୀ ବିକାଶ ପାଇଁ ଟାଉନ୍ ପ୍ଲାନିଂ ବା ଟିପି ଯୋଜନା 8ର ଖସଡ଼ା ଯୋଜନାକୁ ମଞ୍ଜୁର କରିଦେଇ ସାରିଛନ୍ତି। ଏନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ଓଡ଼ିଶା ଗଜେଟରେ ପ୍ରକାଶ ମଧ୍ୟ ପାଇଛି। ଏହି ଯୋଜନା ଅନ୍ଧାରୁଆ ଓ ଦାସପୁର ମୌଜାରେ 560.86 ଏକର ଜମିରେ କାର୍ଯ୍ୟକାରୀ ହେବ, ଯାହାର ଦାୟିତ୍ୱ ଭୁବନେଶ୍ୱର ବିକାଶ ପ୍ରାଧିକରଣ ବା ବିଡିଏ ନେଇଛି। ଏହି ଯୋଜନାରେ ଜମି ମାଲିକମାନେ 40% ଜମି ସହରୀ ଭିତ୍ତିଭୂମି ପାଇଁ ଦେବେ, ଆଉ 60 ଜମି ବିକଶିତ ଟିପି ଅଞ୍ଚଳ ଭାବେ ରହିବ। ଏହି ପ୍ରକଳ୍ପରେ 9 ମିଟରରୁ 60 ମିଟର ପର୍ଯ୍ୟନ୍ତ ଚଉଡ଼ା ରାସ୍ତା, ନାଳ, ଜଳଯୋଗାଣ, ଡ୍ରେନେଜ୍ ଓ ବିଦ୍ୟୁତ୍ ନେଟୱାର୍କ ଭଳି ସମ୍ପୂର୍ଣ୍ଣ ଭିତ୍ତିଭୂମି ବିକାଶ କରାଯିବ। Bureau report, Odisha first.